ଏବେ ଆସନ୍ତୁ ଦେଖିବା ଖବର ଫଟାଫଟରେ। ଆକ୍ସନ ମୋଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଘରେ ଇଡିର ରେଡ୍। ଇଡିର ଏକ ଟିମ୍ ଆଜି ସକାଳୁ ମୁମ୍ବାଇର ଭାଣ୍ଡୁପସ୍ଥିତ ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଘରେ ଛାନଭିନ୍ କରିଛି। 1034 କୋଟି ଟଙ୍କାର ପାତ୍ରା ଚାଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କ ନାଁ ଆସିବା ପରେ ଇଡି କାର୍ଯ୍ୟାନୁଷ୍ଠାନ ନେଇଛି। ତାଙ୍କୁ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟକୁ ନିଆଯାଇପାରେ। ପୂର୍ବରୁ ଜୁଲାଇ 1ରେ ସଞ୍ଜୟ ରାଉତଙ୍କୁ ପଚରାଉଚରା କରାଯାଇଥିଲା। ପରେ ତାଙ୍କୁ ଜୁଲାଇ 20 ଏବଂ 27ରେ ହାଜର ହେବାକୁ ନୋଟିସ୍ କରିଥିଲା ଇଡି। କିନ୍ତୁ ସଂସଦ ଅଧିବେଶନ ଚାଲିଥିବା ଦର୍ଶାଇ ସେ ଅଗଷ୍ଟ 7 ପରେ ହାଜର ହେବେ ବୋଲି ତାଙ୍କ ଓକିଲଙ୍କ ମାଧ୍ୟମରେ ଜଣାଇଥିଲେ। ତା ପୂର୍ବରୁ ଆଜି ତାଙ୍କ ଘରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ପୂର୍ବରୁ ଇଡି ମାମଲାରେ ସଞ୍ଜୟ ରାଉତଙ୍କ ଦାଦର ଓ ଅଲିବାଗର ଥିବା 9 କୋଟି ଟଙ୍କା, ତାଙ୍କ ପତ୍ନୀ ବର୍ଷାଙ୍କ ନାଁରେ 2 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି। ଛକାପଞ୍ଝାରେ ସରକାର ବନିଲା, କିନ୍ତୁ ଏକ ମାସ ପରେ ବି ଗଠନ ହୋଇପାରିନି ମହାରାଷ୍ଟ୍ର କ୍ୟାବିନେଟ୍। ଜୁନ୍ 30ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ। ଯଥାଶୀଘ୍ର କ୍ୟାବିନେଟ୍ ଗଠନ ହେବ ବୋଲି କୁହା ବି ଗଲା, କିନ୍ତୁ ଏଯାଏଁ କ୍ୟାବିନେଟ୍ ଗଠନ ହୋଇପାରିଲା ନାହିଁ। କିଏ ହେବ ମନ୍ତ୍ରୀ? ସିନ୍ଦେ ଗୋଷ୍ଠୀ ଓ ବିଜେପି ବିଧାୟକ ଭିତରେ ଚାଲିଛି ଅଙ୍କକଷା। କାହାକୁ ମିଳିବ କେତେ ପ୍ରତିଶତ ମନ୍ତ୍ରିମଣ୍ଡଳ, ଏ ଫର୍ମୁଲାକୁ ନେଇ ବାରମ୍ବାର ହିସାବ ବଦଳୁଛି କୁହାଯାଉଛି। କ୍ୟାବିନେଟ୍ ବିସ୍ତାର ପାଇଁ ସିନ୍ଦେ ଓ ଫଡନାଭିସଙ୍କ ଭିତରେ ମତଭେଦ ଦେଖାଦେଇଛି। ସିନ୍ଦେ 50-50 ଫର୍ମୁଲାକୁ ନେଇ ଜିଦ୍ କରୁଥିବା ବେଳେ ଫଡନାଭିସ 60-40 ଫର୍ମୁଲାରେ ଅଡ଼ି ବସିଛନ୍ତି। ଏପରିକି ଏହାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଦିଲ୍ଲୀରେ ଗୁପ୍ତ ବୈଠକ କରିଛନ୍ତି। ସେଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦୁଇ ନେତା ସାକ୍ଷାତ କରିଛନ୍ତି। ସୂତ୍ର ଅନୁସାରେ ବିଜେପିର 27 ମନ୍ତ୍ରୀ ଓ ସିନ୍ଦେ ଗୋଷ୍ଠୀର 15 ମନ୍ତ୍ରୀ ଶପଥ ନେବା ସମ୍ଭାବନା ରହିଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅଗଷ୍ଟ 13ରୁ ଅଗଷ୍ଟ 15 ହେଉଛି ଗୋଟାଏ ବିଶେଷ ସମୟ। ଏହି 3 ଦିନ ହର ଘର ତ୍ରିରଙ୍ଗା ଆୟୋଜନ କରାଯିବ। ଚାଲନ୍ତୁ ଘରେ ଜାତୀୟ ପତାକା ଉତ୍ତୋଳନ କରି ଆନ୍ଦୋଳନକୁ ଆହୁରି ଆଗେଇ ନେବା। ମନ୍ କି ବାତ୍ର 91ତମ ସଂସ୍କରଣରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ 2ରୁ ଅଗଷ୍ଟ 15 ଯାଏ ତ୍ରିରଙ୍ଗା ପତାକାକୁ ସାମାଜିକ ଗଣମାଧ୍ୟମ ଡିସପ୍ଲେ ପିକ୍ଚର ରଖିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। କହିଛନ୍ତି, ସ୍ୱାଧୀନତାର ଅମୃତ ମହୋତ୍ସବ ଗଣ ଆନ୍ଦୋଳନର ରୂପ ଧାରଣ କରୁଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ସମାଜର ସବୁ ବର୍ଗର ଲୋକେ ସମାରୋହରେ ଅଂଶଗ୍ରହଣ କରୁଛନ୍ତି। ଦେଶର 24ଟି ରାଜ୍ୟରେ ଚିହ୍ନଟ ହୋଇଥିବା 75ଟି ରେଳ ଷ୍ଟେସନରେ ବର୍ଣ୍ଣାଢ୍ୟ ସାଜସଜ୍ଜା ହେବ। ସେଠାରେ କେତେକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଏହି 75ଟି ଷ୍ଟେସନକୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଅନୁସାରେ ନାମିତ କରାଯାଇଛି। ତ୍ରିରଙ୍ଗା ସହ ଅଗଷ୍ଟ 2ର ବିଶେଷ ସଂଯୋଗ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେଦିନ ଜାତୀୟ ପତାକାର ଡିଜାଇନ କରିଥିବା ପିଙ୍ଗଳ ଭେଙ୍କାଜୀଙ୍କ ଜୟନ୍ତୀ। ତ୍ରିରଙ୍ଗାକୁ ରୂପ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ମହାନ ବିପ୍ଳବୀ ମ୍ୟାଡାମ କାମାଙ୍କୁ ବି ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ କୋଭିଡ କଥା ବି ମନେ ପକାଇଛନ୍ତି ମୋଦି। ଆଜି ଢେଙ୍କାନାଳର ଜିଲ୍ଲା ପରିଷଦ ସଭାଗୃହରେ ଆୟୋଜିତ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଅନେକ ବିଜେପି ନେତା ସାମିଲ ହୋଇଥିଲେ। ଆଜାଦୀ କେ ଅମୃତ ମହୋତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହର ଘର ତ୍ରିରଙ୍ଗା ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ବାରମୁଲାରେ LET ଆତଙ୍କବାଦୀ ନିହତ। ଶନିବାର ରାତିରେ ଜାମ୍ମୁ କାଶ୍ମୀର ବାରମୁଲା ଅନ୍ତର୍ଗତ ବିନେର ଅଞ୍ଚଳରେ ସୁରକ୍ଷା ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଘଟି ଜଣେ ଆତଙ୍କୀ ନିହତ ହୋଇଛି। ନିହତ ଆତଙ୍କବାଦୀ ପଟାନବାସୀ ଇରସାଦ ମହମ୍ମଦ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ସହ ତାର ସଂଯୋଗ ଥିଲା। ତେବେ ନିହତ ଆତଙ୍କୀଠାରୁ ଗୋଟେ AK-47 rifle, 2ଟି ମ୍ୟାଗାଜିନ୍, 30 ରାଉଣ୍ଡ ଗୁଳି ଜବତ ହୋଇଛି। ଆଉ ଜଣେ ଆତଙ୍କବାଦୀ ଆତ୍ମଗୋପନ କରିଥିବା ଆଶଙ୍କାରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ସକାଳେ ବି ବାରମୁଲା ଜିଲ୍ଲାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଭିତରେ ଗୁଳି ବିନିମୟ ଘଟି ଜଣେ ଆତଙ୍କୀର ମୃତ୍ୟୁ ହୋଇଥିଲା। ଗତ ବୁଧବାର ସକାଳେ ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାରେ ଉଭୟ ପକ୍ଷ ଭିତରେ ଏନକାଉଣ୍ଟର ହୋଇଥିଲା। ଜୁଲାଇ 27 ତାରିଖ ସକାଳେ ୟାରିପୁରାରେ ପୋଲିସ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପୁଣି ଥରେ କରୋନାରେ ସଂକ୍ରମିତ ହୋଇଛନ୍ତି। ସଂକ୍ରାନ୍ତ ଏକାନ୍ତବାସରୁ ବାହାରିବାର 3 ଦିନ ପରେ ପୁଣି ଉକ୍ତ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି।
ଆଣ୍ଟିଭାଇରାଲ ଔଷଧରେ ଚିକିତ୍ସିତ ହେବା ପରେ ପୁଣି କରୋନାରେ ପୀଡ଼ିତ ବିରଳ ଘଟଣା। ତେବେ ହ୍ୱାଇଟ୍ ହାଉସ୍ ଡାକ୍ତର କେଭି ଓ କୋନରଙ୍କ କହିବା କଥା, ବାଇଡେନଙ୍କଠାରେ କୌଣସି ଲକ୍ଷଣ ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି। ଚୀନ ରକେଟ୍ ଏବେ ସାରା ବିଶ୍ୱ ପାଇଁ ବିପଦ ସାଜିଛି। ନିକଟରେ ଲଞ୍ଚ ହୋଇଥିବା ଚାଇନିଜ୍ ରକେଟ୍ରୁ ଏହା ଜଣାପଡ଼ିଛି। ଉପରକୁ ଗଲା, କିନ୍ତୁ 2 ଦିନରେ ଖସି ପଡ଼ିଲା। ପୃଥିବୀ ପୃଷ୍ଠକୁ ଖସୁଛି ଚୀନ ରକେଟ୍ର ଭଗ୍ନାବଶେଷ। ଖଣ୍ଡ ଖଣ୍ଡ ହୋଇ ଏହା ଖସିବାରେ ଲାଗିଛି। କେତେକ ଖସି ସାରିଛି, ଆଉ କେତେକ ଖସୁଛି। ଫଳରେ ଭାରତ ପ୍ରତି ବି ଆଶଙ୍କା ବଢୁଛି। ଜୁଲାଇ 24 ତାରିଖରେ ଲଙ୍ଗ ମାର୍ଚ୍ଚ 5B rocket ଉତ୍କ୍ଷେପଣ କରିଥିଲା ଚୀନ। ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ କରାଯାଇଥିବା ଏହି ରକେଟ୍ ମାତ୍ର 2 ଦିନରେ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଛି। ଏଭଳି ଭଗ୍ନାବଶେଷ କେବଳ ସକ୍ରିୟ ଉପଗ୍ରହ ଓ ସ୍ପେସ୍ ମିଶନ ପାଇଁ ଘାତକ ସାଜି ନଥାଏ, ସମଗ୍ର ଜୀବ ଜଗତ ପାଇଁ ବିପଦ ସାଜେ। ଚୀନର କହିବା କଥା, ଏହି ରକେଟ୍ର ସିଂହଭାଗ ବାୟୁମଣ୍ଡଳରେ ହିଁ ଜଳିଯାଇଥିଲା। ଏହାର ଭଗ୍ନାବଶେଷ ପ୍ରଶାନ୍ତ ମହାସାଗର ସୁଲୁ ସାଗରରେ ଖସି ପଡ଼ିଛି। ଆହୁରି କେତେକ ଖସୁଛି। ଏ ଭଗ୍ନାବଶେଷ ଜନବସତି ଅଞ୍ଚଳରେ ଖସି ପଡ଼ିବା ଆଶଙ୍କା କମ୍, କାରଣ ଏହା ସମୁଦ୍ର ଭିତରେ ଖସିବାରେ ଲାଗିଛି। ଏନେଇ ବିଶେଷଜ୍ଞମାନେ ପୂର୍ବାନୁମାନ ବି କରିଥିଲେ। ଅନ୍ୟପଟେ ଚୀନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୃଥିବୀ ପୃଷ୍ଠରେ ଖସି ପଡ଼ିବା ଯୋଗୁଁ କାହାର ହାନି ହୋଇନଥିବା ବେଜିଂ କହିଛି। ଚୀନର ନିର୍ମାଣାଧୀନ ସ୍ପେସ୍ ଷ୍ଟେସନ ତିଆଙ୍ଗୋଙ୍ଗ ଦ୍ୱାରା ଏହାକୁ ନିୟନ୍ତ୍ରିତ କରାଯାଇପାରିନଥିଲା। ଏହି ଲଞ୍ଚ ଗତ ରବିବାର ହେଲା, କିନ୍ତୁ ଏହା ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ବୁଧବାର ଦିନ ଏହାର ପୃଥିବୀ ପୃଷ୍ଠରେ ଖସିବା ନେଇ ଚୀନ ଅଧିକାରୀ ସୂଚନା ଦେଲେ। ଏହା ଖସିବା ଯୋଗୁଁ କୌଣସି ଜୀବନହାନି ହୋଇନାହିଁ, କାରଣ ଏହା ସମୁଦ୍ର ଭିତରେ ଖସି ପଡ଼ିଥିବା ଚୀନର ସ୍ପେସ୍ ଷ୍ଟେସନ ଜାଣିସାରିଥିଲା। 2020 ମସିହା ମେ ମାସରେ ଏମିତି ଏକ ରକେଟ୍ର ଭଗ୍ନାବଶେଷ ଆଇଭରି କୂଳରେ ଖସିପଡ଼ି ବହୁ ସମ୍ପତ୍ତି ନଷ୍ଟ ହୋଇଥିଲା। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଛି। ଜୁଲାଇ ମାସରେ ଦେଶର ମୁଦ୍ରାସ୍ଫୀତି 60% ଅତିକ୍ରମ କରି 60.68% ରହିଛି। ଶ୍ରୀଲଙ୍କା ସରକାର ପରିସଂଖ୍ୟାନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜୁନ୍ରେ ଶ୍ରୀଲଙ୍କାର ମୁଦ୍ରାସ୍ଫୀତି 54.6% ଥିଲା। ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହାର ଜୁନ୍ରେ 80.1% ଥିବାବେଳେ ଜୁଲାଇରେ 90.9%କୁ ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତି ଆଗାମୀ ଦିନରେ 65% ଛୁଇଁପାରେ ବୋଲି ଶ୍ରୀଲଙ୍କାର କେନ୍ଦ୍ରୀୟ ବ୍ୟାଙ୍କ ପୂର୍ବାନୁମାନ କରିଛି। ଶ୍ରୀଲଙ୍କାରେ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ରହିଛି। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଛି। ଚଳିତ ମାସ ମଧ୍ୟଭାଗରେ ଶ୍ରୀଲଙ୍କାରେ ରନ୍ଧନ ଗ୍ୟାସର ସାଂଘାତିକ ଅଭାବ ଦେଖାଦେଇଥିଲା, କିନ୍ତୁ ଆମଦାନୀ ଯୋଗୁଁ ଏ ଅବସ୍ଥାରେ ବର୍ତ୍ତମାନ ସୁଧାର ଆସିଛି। ଅର୍ଥନୀତିକୁ ଉଦ୍ଧାର କରିବା ପାଇଁ ଶ୍ରୀଲଙ୍କା ସରକାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିଠୁ ତ୍ରାଣ ପ୍ୟାକେଜ କଥାବାର୍ତ୍ତା ଚଳାଇଛନ୍ତି। ଏ ସମ୍ପର୍କିତ କଥାବାର୍ତ୍ତାରେ ଅଗ୍ରଗତି ହୋଇଥିବା ରାଷ୍ଟ୍ରପତି ରନିଲ ବିକ୍ରମସିଂଘେଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏସିଆର ଧନୀ ମହିଳା ମୁକୁଟ ଓପି ଜିନ୍ଦଲ ଗ୍ରୁପ ଅଧ୍ୟକ୍ଷ ସାବିତ୍ରୀ ଜିନ୍ଦଲ ପିନ୍ଧିଛନ୍ତି। ଏ କ୍ଷେତ୍ରରେ ଚୀନର ୟାଙ୍ଗ ହୁଇଆନଙ୍କୁ ପଛରେ ପକାଇଛନ୍ତି। ବ୍ଲୁମବର୍ଗ ବିଲିୟନେୟାର ସୂଚୀରେ ସାବିତ୍ରୀ ସବୁଠୁ ଆଗରେ ଅଛନ୍ତି। ସାବିତ୍ରୀଙ୍କ ସମ୍ପତ୍ତି 11.3 ବିଲିୟନ ଡଲାର। ଚୀନରେ ଫ୍ୟାନ୍ ହଙ୍ଗୱେଇ ସାବିତ୍ରୀଙ୍କ ଭଳି 11.3 ବିଲିୟନ ଡଲାର ସମ୍ପତ୍ତିର ମାଲିକାଣୀ। 47 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ସାବିତ୍ରୀ ଧନୀ ତାଲିକାର ଦଶମ ସ୍ଥାନ ଓ ଧନୀ ମହିଳା ତାଲିକାରେ ଶୀର୍ଷରେ ରହିବା ସୌଭାଗ୍ୟ ପାଇଛନ୍ତି। 72 ବର୍ଷୀୟା ସାବିତ୍ରୀଙ୍କର ସ୍ୱାମୀ ଓପି ଜିନ୍ଦଲ 2005ରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାପରେ ସାବିତ୍ରୀଙ୍କ କାନ୍ଧରେ କମ୍ପାନୀର ଦାୟିତ୍ୱ ପଡ଼ିଥିଲା। ତାଙ୍କ କମ୍ପାନୀ ଦେଶର ତୃତୀୟ ବୃହତ୍ ଇସ୍ପାତ ଉତ୍ପାଦନକାରୀ, ସିମେଣ୍ଟ, ଶକ୍ତି ଓ ବ୍ୟବସାୟ ଭିତ୍ତିଭୂମି ମଧ୍ୟ କରୁଛି। ଆଜି ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ। ରିଟର୍ଣ୍ଣ ଦାଖଲ ତାରିଖ ବୃଦ୍ଧି ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିଲେ ବି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିବା କୌଣସି ସଂକେତ ଦେଇନାହାନ୍ତି। ତେଣୁ ଆୟକର ଦାଖଲ ପାଇଁ ଭିଡ଼ ଲାଗି ରହୁଛି। 2022-23 ଆକଳନ ବର୍ଷ ପାଇଁ ଜୁଲାଇ 30 ତାରିଖରେ ରାତି 7ଟା ସୁଦ୍ଧା ଆୟକର ୱେବସାଇଟ୍ରେ 63 ଲକ୍ଷରୁ ଅଧିକ ରିଟର୍ଣ୍ଣ ଦାଖଲ ହୋଇଛି। ଫଳରେ 2022-23 ଆକଳନ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସଂଖ୍ୟା 5 କୋଟି ଟପିଛି। ଜୁଲାଇ 29ରେ ପାଖାପାଖି 43 ଲକ୍ଷ ଆୟକର ରିଟର୍ଣ୍ଣ ଦାଖଲ ହୋଇଥିଲା। ଅଡିଟ୍ ହେଉନଥିବା ଆକାଉଣ୍ଟ ବର୍ଗରେ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ଜୁଲାଇ 31 ରଖାଯାଇଛି। ଜୋରିମାନା ଦେବାରୁ ରକ୍ଷା ପାଇବା ପାଇଁ ଲୋକେ ଧାର୍ଯ୍ୟ ତାରିଖ ପୂର୍ବରୁ ରିଟର୍ଣ୍ଣ ଦାଖଲ ପାଇଁ ଭିଡ଼ ଲଗାଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କମାଲ କଲେ ଭାରତର ଝିଅ। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଲେ ମୀରାବାଇ ଚାନୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 88 କେଜି ଓଜନ ଉଠାଇ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଲେ ଚାନୁ।
ତାଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 87 କେଜି ଥିଲା, ହେଲେ ଏଥର ସେ 88 କେଜି ଓଜନ ଉଠାଇଛନ୍ତି। ଉଭୟ ସ୍ନାଚ୍ ଓ କ୍ଲିନ୍ ଆଣ୍ଡ ଜର୍କରେ ଚାନୁ 189 କେଜି ଓଜନ ଉଠାଇ ଭାରତର ଟେକ ରଖିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତକୁ ଗର୍ବିତ କରିଥିବା ଭାରୋତ୍ତୋଳକ ମୀରାବାଇ ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଲେ। 4 ବର୍ଷ ତଳେ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚାନୁ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ ମିଳିଲା ବିନ୍ଦ୍ୟାରାଣୀ ଦେବୀଙ୍କ ତରଫରୁ। ଭାରୋତ୍ତୋଳନରେ 55 କେଜି ବର୍ଗରେ ରୌପ୍ୟ ପଦକ ଜିତିଲେ ବିନ୍ଦ୍ୟାରାଣୀ। ତେବେ ସ୍ନେଚ୍ ରାଉଣ୍ଡ 88, 86 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କ ରାଉଣ୍ଡର 116 କିଲୋଗ୍ରାମ ଓଜନ ସହିତ ରୌପ୍ୟ ପଦକ ହାସଲ କରିଛନ୍ତି ବିନ୍ଦ୍ୟାରାଣୀ। ଗୋଟିଏ ଦିନରେ କେବଳ ଭାରୋତ୍ତୋଳନରୁ ଆସିଛି ଚାରିଟି ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦ୍ୱିତୀୟ ଦିନରେ ଭାରୋତ୍ତୋଳନରେ ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ପଦକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମୀରାବାଇଙ୍କ ପୂର୍ବରୁ ଭାରୋତ୍ତୋଳନରେ ଭାରତ ପାଇଁ ଏଥର ପଦକ ଆଣିଥିଲେ ଗୁରୁରାଜ ପୂଜାରୀ। ପୁରୁଷ 61 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। କମନୱେଲ୍ଥ ଗେମ୍ସରେ ଏହା ଥିଲା ଦ୍ୱିତୀୟ ପଦକ। ବର୍ମିଂହାମରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମେ ରୌପ୍ୟ ପଦକ ସହ ଖାତା ଖୋଲିଥିଲା ଭାରତ। ସଂକେତ ସାଗର 55 କେଜି ବର୍ଗରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ସମୁଦାୟ 248 କେଜି ଉଠାଇ ପଦକ ହାସଲ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଚାନୁ। ଭାରୋତ୍ତୋଳନରେ 49 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଟ୍ୱିଟ୍ କରି ମୀରାବାଇଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 55 କେଜି ବର୍ଗରେ ରୌପ୍ୟ ପଦକ ଜିତିଥିବା ବିନ୍ଦିଆରାନୀ, ସଂକେତ ସାଗର ଏବଂ ବ୍ରୋଞ୍ଜ ପଦକ ଜିତିଥିବା ଗୁରୁରାଜ ପୂଜାରୀଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଗିଂ ଏକ ଦଣ୍ଡନୀୟ ଅପରାଧ। ସ୍କୁଲ, କଲେଜ, ୟୁନିଭର୍ସିଟିରେ ରାଗିଂ ଉପରେ ଲାଗୁ ହୋଇଛି କଟକଣା। ଦୁନିଆ ଆଇନ, କାର୍ଯ୍ୟାନୁଷ୍ଠାନ, ଚେତାବନୀ, କିନ୍ତୁ ଏଭଳି ନିର୍ଯାତନା ଉପରେ ରୋକ ଲାଗିପାରୁନି। ଜୁନିୟରକୁ ସିନିୟରଙ୍କ ରାଗିଂ ଅଭ୍ୟାସ ପାଲଟିଗଲାଣି। ବେଳେବେଳେ ଏ ବଦଭ୍ୟାସ ଛାତ୍ରଛାତ୍ରୀଙ୍କ ଜୀବନ ନେଉଛି। ମଧ୍ୟପ୍ରଦେଶରେ କଲେଜ କ୍ୟାମ୍ପସରେ ଘଟୁଥିବା ରାଗିଂ ଏବେ ସବୁ ସୀମା ଟପିଯାଇଛି। ମଧ୍ୟପ୍ରଦେଶ ରତଲାମର ସରକାରୀ ମେଡିକାଲ କଲେଜରେ ଜୁନିୟର ଏମବିବିଏସ୍ ଛାତ୍ରମାନଙ୍କୁ ରାଗିଂ କରିଛନ୍ତି ସିନିୟର ଛାତ୍ର।